ଦେବାକୁ ଚାହୁଁଛନ୍ତି, ଭାରତୀୟ ଜନତା ଭୋଟ ଦେବାକୁ ଚାହୁଁଛନ୍ତି। କୌଣସି ମୁଁ ଗୋଟେ ଗୋଟେ କରି ଗାଁରେ ବୁଲିଛି, ମାନେ ଦେଖନ୍ତୁ ଆପଣ ପୋଷ୍ଟାଲ ବାଲାଟ ଦେଖନ୍ତୁ, ମାନେ ଟିଏମସିର ତୃଣମୂଳ କଂଗ୍ରେସର ସରକାର, ତାଙ୍କ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କିନ୍ତୁ ସେମାନେ ପୋଷ୍ଟାଲ ବାଲାଟ ବି ବିଜେପିକୁ ଦେଲେ, କାରଣ ଭିତରେ ତାଙ୍କର
ଗୋଟେ ବଡ଼ ଖବର ଆସୁଛି। ମୁଁ ଶ୍ରୀଯୁକ୍ତ ବେହେରା ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଡକ୍ଟର ବେହେରା, ଯେ ତାମିଲନାଡୁରେ କିଭଳି ଭାବରେ ଡିଏମକେର ପାଇଁ ଝଟକା ପରେ ଝଟକା ଖବର ଆସୁଛି। ପ୍ରଥମେ ଟିଭିକେ ବର୍ତ୍ତମାନ ଟ୍ରେଣ୍ଡରେ ଆଗୁଆ ଚାଲିବା ପରେ ବର୍ତ୍ତମାନ ଯାହା ଖବର ଆସୁଛି, ଏମକେ ଷ୍ଟାଲିନ ଏବଂ ତାଙ୍କ ପୁଅ ଉଦୟନିଧି ଉଭୟ ଦୁଇ ଜଣ ଯାକ ବର୍ତ୍ତମାନ ତାଙ୍କ ନିଜ ନିଜ ଆସନରେ ବର୍ତ୍ତମାନ ପଛୁଆ ଚାଲିଛନ୍ତି। ଏମକେ ଷ୍ଟାଲିନ ପଛୁଆ ଚାଲିଛନ୍ତି, ଉଦୟନିଧି ଷ୍ଟାଲିନ ମଧ୍ୟ ପଛୁଆ ଚାଲିଛନ୍ତି। ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର, ସବୁଠୁ ବଡ଼ ବ୍ରେକିଂ ଖବର ତାମିଲନାଡୁରୁ ଯାହା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏବଂ ତାଙ୍କ ପୁଅ ଉଦୟନିଧି, ଯିଏକି ସେଠି ମଧ୍ୟ ମନ୍ତ୍ରୀ ଅଛନ୍ତି, ଉଭୟ ବର୍ତ୍ତମାନ ପଛୁଆ ଚାଲିଛନ୍ତି ତାମିଲନାଡୁରେ। ଏବଂ ତାମିଲନାଡୁର ସୁପରଷ୍ଟାର ଥାଲାପତି ବିଜୟ, ଯାହାଙ୍କର ପାର୍ଟି ଟିଭିକେ, ସିଏ ବର୍ତ୍ତମାନ ଡିଏମକେ କୁ ପଛରେ ପକାଇ ବର୍ତ୍ତମାନ ସିଏ ଟ୍ରେଣ୍ଡରେ ବର୍ତ୍ତମାନ ଆଗକୁ ଚାଲି ଯାଇଛି। ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି ଟିଭିକେ ଏବଂ 52ଟି ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି ଏବଂ ଏମକେ ଷ୍ଟାଲିନ ଏବଂ ତାଙ୍କ ପୁଅ ଉଦୟନିଧି ବର୍ତ୍ତମାନ ପଛରେ ଚାଲିଛନ୍ତି। ମୁଁ ଏ ପ୍ରସଙ୍ଗରେ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପୁଅ ମନ୍ତ୍ରୀ, ସିଏ ମଧ୍ୟ ବର୍ତ୍ତମାନ ପଛୁଆ ଚାଲିଛନ୍ତି, ଯଦିଓ ଆର୍ଲି ଟ୍ରେଣ୍ଡ, କିନ୍ତୁ ଏଇଟା କି ପ୍ରକାର ସଂକେତ ଦେଉଛି ତାମିଲନାଡୁରେ?
ନାଇଁ, ଯାହା କହିଲେ ଅର୍ଲି ଟ୍ରେଣ୍ଡ, ତଥାପି ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଇଣ୍ଡିକେସନ୍ ଯେ ଗୋଟେ ତାମିଲନାଡୁରେ ଗୋଟେ ପରିବର୍ତ୍ତନର କିଛିଟା ସଂକେତ ମିଳୁଛି। ଗୋଟେ ନୂଆ ଇମର୍ଜିଂ ଫୋର୍ସ ଗୋଟେ ଯେଉଁ ଥାଲାପତି ବିଜୟଙ୍କର, ସେ ଯେ ଟିଭିକେ ଏତେ ଆସନ ଦଖଲ କରିବ ଏବଂ ଏଭଳି ଭାବରେ ସଫଳତା ଆଡ଼ିକି ମାଡ଼ି ଚାଲିବ, ଏଇଟା କିଏ ଭାବିନଥିଲେ। କାରଣ ତାକୁ ଅନେକ, ଆପଣ ମନେ ଥିବ, ଅନେକ ଏକ୍ଜିଟ୍ ପୋଲ୍ ତାକୁ ଅତି କମ୍ ଆସନ ଦେଉଥିଲେ। କେବଳ ଗୋଟିଏ ଆସନ ତାଙ୍କୁ, ଗୋଟିଏ ଏକ୍ଜିଟ୍ ପୋଲ୍ ତାଙ୍କୁ ଦେଇଥିଲା 100 ଉପରେ, 118, 120 ଦେଇଥିଲା। ତେଣୁ ଏଇ ଗୋଟେ ବଡ଼ ଜିନିଷ ଏବଂ ଏଇଟା ଜଣାପଡ଼ୁଛି, ଯଦି ଏଇ ଧାରା ଅବ୍ୟାହତ ରହେ ତାହେଲେ ତାମିଲନାଡୁରେ ନିଶ୍ଚିତ ଭାବେ ମୁଁ କହିବି ଆଜି ପର୍ଯ୍ୟନ୍ତ ଯେଉଁ ବାଇପୋଲାର ସିଷ୍ଟମ୍, ଦୁଇ ପାର୍ଟିର ଯେଉଁ ଚାଲିଥିଲା ଆଧିପତ୍ୟ, ସେ ତାର ଗୋଟେ ଅବସାନ ଘଟିକିରି ଗୋଟେ ତୃତୀୟ ଶକ୍ତି ବର୍ତ୍ତମାନ ସେଠି ଇମର୍ଜ କରିକି ସିଏ ବର୍ତ୍ତମାନ ଏମାନଙ୍କୁ ସମସ୍ତଙ୍କୁ ପଛକୁ ପକାଇଦେବ।